ଆଲୋ, କାହିଁକି? ମୁଁ ତୋ ବାପା, ତୁ ମୋ ଝିଅ। ମୁଁ ତତେ ଚିହ୍ନିଲି ବୋଲି କହିବି କେମିତି ଆ?
ମୋ ମା ପାଇଁ ଲୋ ମା। ମୋର ଏମିତି ଅବସ୍ଥା କଥା ମୋ ମାକୁ ଯାଇ କହିଲେ ମୋ ମାଟା ମରିଯିବ ଲୋ ମା।
ତୁ ଆଗ କହ, ତୋ ହାତ ଗୋଡ ବାନ୍ଧି କିଏ ପକେଇଥିଲା? ଆଲୋ, ତୋର ଏ ଅବସ୍ଥା କିଏ କରିଥିଲା, କହ।
ଖାଲି ବାନ୍ଧି ନାହାନ୍ତି ଲୋ ମା, ସେମାନେ ମତେ ବହୁତ ମାରିଛନ୍ତି। ଦେଖିଲୁ ମା, ମୋ ହାତଟା କେମିତି ଫାଟି ଯାଇଛି। ଆଉ ମୋ ଗୋଡଟା କେତେ ଜୋରେ ଚିରି ହେଇଯାଇଛି। ମୋ ମୁଣ୍ଡଟା କେମିତି ଫୁଲି ଯାଇଛି ଦେଖିଲୁ ମା। ଆଉ ମୋ ପିଠିଟାକୁ ଟିକେ ଭଲ କରି ଦେଖେ ଲୋ ମା।
ଭଗବାନ!
ସେଇ ଭଗବାନ ମତେ ସହିବାର ଶକ୍ତି ଦେଇଛନ୍ତି ଲୋ ମା। ତୋର ମନେ ଅଛି ନା ମା, ମୁଁ ଛୋଟବେଳେ ସ୍କୁଲକୁ ପାଠ ପଢିବାକୁ ଗଲାବେଳେ ଗଣିତ ସାର୍ ମୋ ହାତକୁ ବାହାରେ ଦେଇଥିଲେ ବୋଲି ମୋ ଚେତା ପଳେଇଥିଲା। ଆଉ ଆଜି ତୋ ଝିଅ କେତେ ପାହାର ଖାଇଛି, କେତେ ଗୋଇଠା ବି ଖାଇଛି, ତଥାପି ତୋ ସାମ୍ନାରେ ଛିଡା ହେଇ ସେ କଥା କହୁଛି। ବାଲୁ, ନାଉରୀକୁ ନାଟା ଯଦି ଠେଲିଦେଲା, ନାଉରୀ ନଈ ପାଣିକି ଦୋଷ ଦିଏ। ହେଲେ ସେଇ ନାଉ ଯଦି ନାଉରୀକି ନଈ ପାଣିରେ ବୁଡେଇ ଦିଏ, ବିଚରା ନାଉରୀଟା କାହାକୁ ଦୋଷ ଦବ ଲୋ ମା?
ସେ ଅମଣିଷଟା କଣ ଜାଣିପାରିଲାନି ତୁ ପିଲାର ମା ହେବାକୁ ଯାଉଛୁ ବୋଲି?
ମୋ ପିଲାଟାକୁ ବି ସେମାନେ ନଷ୍ଟ କରିଦେଇଛନ୍ତି ଲୋ ମା।
ଏ ମା! ଇଏ ସେ ଅମଣିଷ, ଇଏ ସେ ପାପୀ। ଏ ମା, ତୋ ପାଖରେ ତୋ ସ୍ୱାମୀ ଥିଲା, ସେଇଟା ରକ୍ତ ମାଂସର ନା ପଥରର?
ଏ ମା, ତୁ ଜମା ପାଟି କରନା। ତୁ ଏଠୁ ଚାଲିଯା ମା, ତୁ ଏଠୁ ଚାଲିଯା, ଚାଲିଯା କହୁଛି।
ନା, ମୁଁ କୁଆଡେ ଯିବିନି, ମୁଁ ଏଇଠି ରହିବି। ତୋ ସ୍ୱାମୀ ଆସିଲେ ତାଙ୍କୁ ପଚାରିବି, ଝିଅକୁ ଯଦି ସୁରକ୍ଷା ଦେଇ ପାରୁନଥିଲ, ତାହେଲେ ବାହା ହଉଥିଲ କାହିଁକି? ମୋ ଝିଅ କଣ ବାହା ହେଇଥିଲା ତମକୁ?
ମାଡ଼ ଖାଇବା ପାଇଁ।
ମାନେ?
ମୋର ଏମିତି ଅବସ୍ଥା ଆଉ କେହି କରିନାହାନ୍ତି ଲୋ ମା। ମୋର ଏମିତି ଅବସ୍ଥା ମୋ ସ୍ୱାମୀ କରିଛନ୍ତି।
ଏ ମା, ତାହେଲେ ଚାଲ, ମୋ ସାଙ୍ଗରେ ପଳେଇ ଚାଲ। ଚାଲ ମା, ଚାଲ। ଏ ମା, ସାରା ଜୀବନ କୁଲିଗିରି କରି ପଚିବି, ହେଲେ ତୋର ଏଠି ଆଉ ରହିବା ଦରକାର ନାହିଁ। ଚାଲ ମା, ମୋ ସାଙ୍ଗରେ।
ତତେ ମୋ ନିୟମ ଲୋ ମା। ମୋର ଏମିତି ଅବସ୍ଥା ଦେଖି ମୋ ମାକୁ ଯାଇ କିଛି କହିବୁନି। ମୋ ମା ପଚାରିଲେ ତା ଝିଅ କେମିତି ଅଛି, ତାକୁ କହିବୁ ତା ଝିଅ ସେଠି ରାଣୀ ହେଇକି ଅଛି। ଆଉ ଯଦି ପଚାରେ ତା ବର ଦେଖିବାକୁ କେମିତି, ତାକୁ ବି କହିବୁ ତୁ ମା, ରାଜକୁମାର ପରି ବର ପାଇଛି। ଆଉ ଯଦି ପଚାରେ ତା ଶାଶୁଘର ଲୋକମାନଙ୍କ କଥା, ତାକୁ ବି କହିବୁ ନା ମା, ଏମିତି ଶାଶୁଘର।
ନା, ଯେମିତି ଥିଲା ସେମିତି ଅଛି।
କହିବୁ ଲୋ ମା, ତା ଅନୁଟା ଏତେ ଖାଇଛି ଯେ ତା ଗୋଡ, ହାତ, ମୁହଁ, ମୁଣ୍ଡ ସବୁ ଖାଇ ଖାଇ ନାଲି ପଡିଗଲେ। କହିବୁ ନା ମା? ମୁଁ ତୋତେ ଯାହା କହିଲି ତୁ ସେଇଆ କହିବୁ ନା? କହିବୁ ନା ତୁ?
ହଁ, ମୁଁ କହିବି, କହିବି। ମୋ ଗେଲି ଝିଅ ଅନୁ, ମୋ ସୁନା ଝିଅ ଅନୁ।